ମୁଁ ପୁରୁଷୋତ୍ତମ ପଟ୍ଟନାୟକ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବାଲେଶ୍ୱର ସର୍କଲର ଅଞ୍ଚଳ ପ୍ରମୁଖ। ଆଜି ପାଇଁ ଆମ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯାହା ଦେଶର ଦ୍ୱିତୀୟ ବୃହତ୍ତମ ସରକାରୀ ବ୍ୟାଙ୍କ ଏବଂ ପ୍ରଥମ ସ୍ୱଦେଶୀ ବ୍ୟାଙ୍କର ଗର୍ବର ଦିନ। ଆଜି ଆମର ମହାମହିମ ରାଷ୍ଟ୍ରପତିଙ୍କ ଗ୍ରାମରେ ଆମର BC point ଖୋଲାଯାଇଛି, ଯେଉଁ BC point ସବୁ ପ୍ରକାର ବ୍ୟାଙ୍କିଂ ସୁବିଧା, ସୁଯୋଗ ସୁବିଧା ଗ୍ରାମବାସୀଙ୍କୁ ଦେବ। ତେଣୁ ଗ୍ରାମବାସୀଙ୍କ ପାଇଁ ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଇଁ ଏଇଟା ଆଜି ଗର୍ବର ଦିନ, ଯଦ୍ୱାରା ଆମେ ସେମାନେ ଗ୍ରାମବାସୀମାନେ ମୁଖ୍ୟ ଧାରାରେ ସଂଲଗ୍ନିତ ହେଇ ଗ୍ରାମର ଆଉ ଦେଶର ଅଗ୍ରଗତି କରିପାରିବେ। ଧନ୍ୟବାଦ।
Zonal Head Odisha of Punjab National Bank. Today is a great pleasure for all of us to open BC Point to provide banking facilities and every financial facilities to the village where our first citizen of India hails from it. So it's a great occasion. So we are having around 460 BC points. We want to make it to 1000 by this end of the year. And we have all products. Punjab National Bank is having around 20 products in MSME and various agriculture and SHG groups. So we are pioneer in SHG groups in lending, and as Chief Minister Naveen Patnaik sir also has praised the contribution of Punjab National Bank by contributing around 89% last year annual action plan. This year also we are committed to contribute around 100% of our annual action plan. So it's a really great pleasure for all of us so to open BC Point here. Thanking you.
ମୁଁ ବିଭୁଦତ୍ତ ମହାନ୍ତି, ଷ୍ଟେଟ୍ ହେଡ଼୍, ସଞ୍ଜୀବନୀ ବିକାଶ ଫାଉଣ୍ଡେସନ୍। ଆମେ ହେଉଛୁ, ସଞ୍ଜୀବନୀ ବିକାଶ ଫାଉଣ୍ଡେସନ୍ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର କର୍ପୋରେଟ୍ BC। ତ ଆମକୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆମେ ବହୁତ ବ୍ୟାଙ୍କର BC ଅଛୁ, କିନ୍ତୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଗାଁରେ ବ୍ୟାଙ୍କର ସୁବିଧା ନଥିଲା କି ପୂର୍ବରୁ କୌଣସି BC point ନଥିଲା, ସେଥିପାଇଁ ଆମକୁ ସୁଯୋଗ ଦିଆଯାଉ ଆମେ ଏଠି ଗୋଟେ BC point, ଏହା ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ। ଯାହା ହଉ, ବ୍ୟାଙ୍କ ଆମକୁ ସୁଯୋଗ ଦେଇଛି ଆଉ ଆମେ ଆଜି ବହୁତ ଖୁସି ଯେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ଆମେ ଖୋଲିପାରିଛୁ, ବ୍ୟାଙ୍କିଂ ସୁବିଧା ଆମେ ତାଙ୍କ ଗାଁର ଲୋକଙ୍କୁ ଦେଇପାରୁଛୁ। ଯିଏ ଭାରତର ପ୍ରଥମ ନାଗରିକ, ତାଙ୍କ ଗାଁର ଲୋକଙ୍କୁ ଆମେ ଦେଇପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ରାଇରଙ୍ଗପୁର PNB deputy branch manager. ଆମର ପ୍ରଥମ ଥର ପାଇଁ ରାଇରଙ୍ଗପୁରର ଦୁଇଟି subsidiary CSP point, customer service point Paharpur ଓ ଆହାରବନ୍ଦରେ ଆମେ ଖୋଲିଲୁ। ଧୀରେ ଧୀରେ ସବୁ ଏରିଆକୁ କଭର୍ କରିବାକୁ ଆମେ ଚେଷ୍ଟା କରିବୁ, ଯାହାଦ୍ୱାରା କି ମୂଳ ସ୍ତରରେ ସବୁ ଜନତାଙ୍କ ପାଖରେ ବ୍ୟାଙ୍କିଂ ସର୍ଭିସ୍ ପହଞ୍ଚି ପାରିବ।